ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ବଡ଼ ଖବର ଆସୁଛି। ଯଦି ଆପଣ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କୃଷକ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ଆଇକନରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଖବରର ଅପଡ଼େଟ୍ ପାଇପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏବେ ବି କିଛି ଚାଷୀଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିନାହିଁ। ସୂଚନା ଅନୁସାରେ ଅଗଷ୍ଟ 9, 2021ରେ କେନ୍ଦ୍ର ସରକାର ନବମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 12.14 କୋଟି ଚାଷୀ ଲାଭ ପାଉଛନ୍ତି। 12.14 କୋଟି କୃଷକଙ୍କ ମଧ୍ୟରୁ ନବମ କିସ୍ତିର ଟଙ୍କା ପ୍ରାୟ 10 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ତଥାପି ପ୍ରାୟ 2 କୋଟି ଚାଷୀଙ୍କୁ ଏପର୍ଯ୍ୟନ୍ତ 2000 ଟଙ୍କା କିସ୍ତି ମିଳିନାହିଁ। ଜାଣନ୍ତୁ କାହିଁକି ଏହି 2 କୋଟି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଅଟକି ରହିଛି, 2 କୋଟି ଚାଷୀଙ୍କୁ କାହିଁକି ଟଙ୍କା ମିଳିନାହିଁ। ମନି କଣ୍ଟ୍ରୋଲର ଖବର ଅନୁଯାୟୀ ଅନେକ ଅଣ କୃଷକ ଏହି ଯୋଜନାର ଲାଭ ଉଠାଉଥିଲେ। ଏହି ଘଟଣା ଜଣାପଡ଼ିଥିବା ପରେ କେନ୍ଦ୍ର ସରକାର ଦ୍ୱାରା କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଅଣକୃଷକମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଇଛି। ସୂଚନା ଅନୁସାରେ ତାମିଲନାଡ଼ୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ହିମାଚଳ ପ୍ରଦେଶର ଏଭଳି ମାମଲା ଦେଖିବାକୁ ମିଳିଛି। ଏଠାରେ ଆୟକର ପୈଠ କରୁଥିବା କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇଥିଲେ। ଅନେକ ଅଣକୃଷକ ଭୟରେ ପଞ୍ଜୀକରଣ ତଥ୍ୟ ହାର କରି ନେଇଛନ୍ତି। ଏହା ବ୍ୟତୀତ ଅନେକ କୃଷକଙ୍କ ଭୁଲ ତଥ୍ୟ ହେତୁ ସେମାନଙ୍କୁ ପୋର୍ଟାଲରୁ ନାଁ ହଟାଇ ଦିଆଯାଇଛି। ଗୃହମନ୍ତ୍ରୀ ଗୃହରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ପ୍ରାୟ 42 ଲକ୍ଷ ଅଯୋଗ୍ୟ କୃଷକ ଏହି ଯୋଜନାର ଲାଭ ଉଠାଉଛନ୍ତି। କେଉଁ କାରଣରୁ ଅଟକିଛି ଟଙ୍କା? ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାରରେ ଅଲଗା ଅଲଗା ନାଁ ରହିଥିଲେ, ଏହି କାରଣରୁ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ। ଯଦି ତାହା ଠିକ୍ ଅଛି, ତାହେଲେ ଆଗକୁ ଟଙ୍କା ମିଳିବ। ଯଦି ଭୁଲ ଅଛି, ତାହେଲେ ସୁଧାରି ନିଅନ୍ତୁ। ଯଦି IFSC code, ବ୍ୟାଙ୍କର ଆକାଉଣ୍ଟ ନମ୍ବର ସଠିକ୍ ନଥିଲେ ଟଙ୍କା ମିଳିବ ନାହିଁ। ତାହାକୁ ଆପଣ ନିଶ୍ଚୟ ଚେକ୍ କରନ୍ତୁ। ଇଂରାଜୀରେ ଚାଷୀଙ୍କ ନାମ ରହିବା ଆବଶ୍ୟକ। ଗାଁ ନାମ ଲେଖିବାରେ ତ୍ରୁଟି ଥିଲେ ମଧ୍ୟ ଟଙ୍କା ଅଟକିଯିବ, କାରଣ ଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରଧାନମନ୍ତ୍ରୀଙ୍କର ସ୍କିମ୍। ଯଦି ଏଥିରେ କୌଣସି ଭୁଲ ଥିଲେ ପଇସା ଆସିବ ନାହିଁ। ଏଇଟା ଆଧାରରେ ପଇସା ଆସୁଛି। ଯଦି ଆଧାର ତଥ୍ୟ ଭୁଲ ଅଛି କିମ୍ବା ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଭୁଲ ଅଛି, ତାହେଲେ ଜନସେବା କେନ୍ଦ୍ର କିମ୍ବା ବ୍ଲକକୁ ଯାଇକି ସୁଧାରି ନିଅନ୍ତୁ, ନହେଲେ ପଇସା ମିଳିବ ନାହିଁ। ତ ଏଇ ଥିଲା ଆଜିର ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା ସମସ୍ତଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ।